ଚଳଚଞ୍ଚଳ ପୁରୀ ଶ୍ରୀନଅରସ୍ଥିତ ରଥଖଳା। ଭୋଇ ଏବଂ ବିଶ୍ୱକର୍ମାମାନେ ସୋମବାର ପବିତ୍ର ଭଉଁରୀ ଅବସରରେ ୬ଟି ଚକ ସହିତ ୩ଟି ଅଖ ସଂଯୋଗ କରିବା ପରେ ଏବେ ଜୋର ଧରିଛି ଚକ ନିର୍ମାଣ କାର୍ଯ୍ୟ। ତିନି ରଥର ସମୁଦାୟ ୪୨ଟି ଚକ ମଧ୍ୟରୁ ୨୬ରୁ ଅଧିକ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି ଭୋଇ ସେବକମାନେ ରଥଖଳାରେ ୪୦ ଫୁଟିଆ ଅଖ କାଠ ପକାଇଛନ୍ତି। ଏପଟେ ଆଜି ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କର ହଳଦୀ ପାଣି ନୀତି ଅନୁଷ୍ଠିତ ହେଉଥିବା ବେଳେ ବୁଧବାରଠାରୁ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ।
ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସୋମବାର ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ ୬ଟି ଚକ ସହ ୩ଟି ଅଖ ସଂଯୋଗ କରାଯାଇ ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା। ତିନି ରଥର ୪୨ଟି ଚକ ମଧ୍ୟରୁ ୨୬ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ୨୦୦ କାରିଗର। ତିନି ରଥର ପ୍ରଥମ ଓ ଦ୍ୱିତୀୟ ଭୂଇଁ ଚଉତା କାର୍ଯ୍ୟ ଜାରି ରହିଛି। ତିନି ରଥର ସାଲଗୁଜ ଏବଂ ତୀଖ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକମାନେ।
ପ୍ରଥମ ଭୂମିର ଚଉତା କାର୍ଯ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ହେଉଛି। ଜଳଯନ୍ତ୍ର, ଗୁଜ, କୁଡ଼ୁକା ଏଗୁଡ଼ାକ ମଧ୍ୟ ଆମର କାର୍ଯ୍ୟ ଅନୁରୂପ ଭାବରେ ୟା ଭିତରେ ସମ୍ପୂର୍ଣ୍ଣ ହେଲାଣି। ୟା ଭିତରେ ଆମର ଯେଉଁ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ରହିବା କଥା, ଆମର ୟା ଭିତରେ ଆମର ଅଖ ଗୁଡ଼ିକ ମଧ୍ୟ ନାହକ ଅଖ ଯେଭଳି ହଣା ହୋଇଛି, ସେଭଳି ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା, ସେ ଅଖ ଗୁଡ଼ିକ ମଧ୍ୟ ହଣା ଯିବ। ଏଥିରେ ଚକ ଅଖ ଏଇ ଦୁଇଟି ନୀତି ମଧ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଅନ୍ୟମିତ ଆମର ଶୀତଳ ଷଷ୍ଠୀକି ସମ୍ପୂର୍ଣ୍ଣ ଚକ ଡେରା ନୀତି ଆମର ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ ରଖିଛୁ।
ଆମର ୨୩ଟି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଓ ତାପରେ ଆମର ଚାଳି ଭିତରେ ମଧ୍ୟ ଏଇନେ ଯେଉଁ ପାର୍ଶ୍ୱ ମୁହାଣ୍ଡି, ସବୁ ମୁହାଣ୍ଡି କାର୍ଯ୍ୟ ଚାଲିଅଛି। ତାପରେ ବାହାରେ ଆମର ଅଖ କାର୍ଯ୍ୟ ଚାଲିଅଛି। ତାପରେ ଆମର ଯେଉଁ ସିଙ୍ଗେଡ଼ା ବାଡ଼ିଆ ରହିଲା, ସିଙ୍ଗେଡ଼ା ବାଡ଼ିଆ ଆମର ୩୫ଟି ଚକର ସିଙ୍ଗେଡ଼ା ବାଡ଼ିଆ ସରିଯାଇଛି। ଆଉ ତା ପରବର୍ତ୍ତୀ କାର୍ଯ୍ୟ ମଧ୍ୟ ପଇ ବିନ୍ଧ, ତାପରେ ଚକ ପଇଠ ସବୁ କାର୍ଯ୍ୟ ଚାଲିଅଛି।
୪୦ ଫୁଟିଆ ଅଖ କାଠ ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି ଭୋଇ ସେବକମାନେ। ସକାଳ ୮ଟାରୁ ରାତି ୮ଟା ପର୍ଯ୍ୟନ୍ତ ବିଶ୍ୱକର୍ମା, କରତି, କମାର, ରୂପକାର ଓ ଭୋଇ ସେବକମାନେ ବେଶ ନିଷ୍ଠାର ସହିତ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ବୁଧବାରଠାରୁ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେବେ ମଙ୍ଗଳବାର ଶ୍ରୀମନ୍ଦିରରେ ଜାତ ଭୋଗ ସରିବା ପରେ ଆଜ୍ଞାମାଳ ପାଇ ଠାକୁରମାନେ ବିମାନରେ ବିଜେ କରି ପହଞ୍ଚନ୍ତି ନରେନ୍ଦ୍ର ପୁଷ୍କରିଣୀରେ। କେବଳ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଚାପ ଡଙ୍ଗାକୁ ବିଜେ କରିଥାନ୍ତି। ନରେନ୍ଦ୍ରରେ ଦିନ ଚାପ ନୀତି ପରେ ଠାକୁରମାନେ ହଳଦୀ ପାଣି ପିଚକାରୀ ଖେଳି ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଚତୁର୍ଦ୍ଦଶୀର ଅନୁକୂଳ ପରେ ପରେ ଆମେ ସିଂହ ବିରାଳ ଆମେ ଖୋଦେଇ କାମ ଆମେ ଚାଲି ରହିଛି ଏନେ ଖଳାରେ। ଏ ଭଉଁରୀ ପରେ ପରେ ଯେତେବେଳେ ଭୂଇଁ ପଡ଼ିବ, ସେତେବେଳେ ଆମେ କାମ କମ୍ପ୍ଲିଟ୍ କରିକି ଦେବୁ।
ଗୋଟିଏ ପଟେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ହଳଦୀ ପାଣି ନୀତି ଅନୁଷ୍ଠିତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।